Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ଯେଉଁ FM ସ୍କଲାରସିପ୍କୁ ନେଇକି ବହୁତ ସାରା କମେଣ୍ଟ ରହୁଛି, ବହୁତ ସାରା ଡାଉଟ୍ ରହୁଛି, ID କାର୍ଡ଼କୁ ନେଇକି, ତୁମମାନଙ୍କର ବାରକୋଡ଼କୁ ନେଇକି, ଠିକ୍ ଅଛି। ତା ସହିତ ତୁମମାନଙ୍କର ଯେଉଁ ରହିଛି କେତେ ମାର୍କ ଦେବ, ମାନେ ତୁମର ଓଡ଼ିଆରେ ଯେହେତୁ ଏଇଟା ଆପ୍ଲାଏ କରୁଛ, ମାନେ ଓଡ଼ିଆ ଅନର୍ସ, ଓଡ଼ିଆରେ PG କରିଥିଲେ, ତାହେଲେ ତୁମର ଟୋଟାଲ୍ ମାର୍କଟା ଏଇଠି ଅପଲୋଡ଼ କରିବ ନା କେବଳ ତୁମମାନଙ୍କର ଯେଉଁ ଅନର୍ସର ମାର୍କଟା ଏଇଠି ଅପଲୋଡ଼ କରିବ? ତ ସେଇ ବିଷୟରେ ମୁଁ ତୁମମାନଙ୍କୁ କହିବି, ତୁମମାନଙ୍କ ଡାଉଟ୍ କ୍ଲିୟର୍ କରିବି, କାହିଁକି ନା ତୁମମାନଙ୍କର ଲାଷ୍ଟ ଡେଟ୍ ବହୁତ କମ୍ ସମୟ ରହିଛି, ଠିକ୍ ଅଛି। ସବୁବେଳେ କହିଛି ପିଲାମାନେ, ଲାଷ୍ଟ ଡେଟ୍ ପୂର୍ବରୁ ତୁମମାନେ ଆପ୍ଲାଏ କରିଦେବ। କେବେ ବି ଏକ୍ସଟେଣ୍ଡ ଡେଟ୍କୁ ୱେଟ୍ କରିବନି। ଏକ୍ସଟେଣ୍ଡ ଡେଟ୍ ମେ ବି ହେବ ନ ହେବ, ସେଇଟା ତ ମାନେ ଆମେ ଜାଣିନାହାନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ, ଠିକ୍ ଅଛି। ତ ଆମେ ଆମର ଯେତିକି ସମୟ ଦେଇଛି, ତା ଭିତରେ ଆମେ ଆମର ନିଜ କର୍ମ କରିବା ପାଇଁ ଚେଷ୍ଟା କରିବା। ତ ଏଇଠି ମୁଁ ଦେଖ, ମୁଁ ଦେଖେଇ ଦେଉଛି ସମ୍ପୂର୍ଣ୍ଣ ଭାବରେ ଜଣଙ୍କର ଯେଉଁ ମାନେ କ'ଣ ତାଙ୍କର ଯେମିତି ସବୁ କିଛି ଫିଲ୍ଅପ୍ ହେଇଛି, ସେଇଭଳିଆ ହିଁ ତୁମେମାନେ ସବୁ ଫିଲ୍ଅପ୍ କରିବ। ପୁରା ପ୍ରୁଫ୍ ସହ ଏଇଟା ତୁମମାନଙ୍କୁ ଦେଖେଇ ଦେଉଛି, ଠିକ୍ ଅଛି। ଏମିତି ହିଁ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନ, ଏମିତି ଆପ୍ଲାଏ କରିବ, ତୁମମାନଙ୍କର ଆପ୍ଲାଏ ହେଇଯିବ, ଠିକ୍ ଅଛି। କେଉଁଠି କାହାର କେତେ ତୁମମାନଙ୍କର କଲେଜ କି ଯଦି ମୁଁ ଗୋଟେ MA ପିଲାମାନଙ୍କର ଦେଖେଇବି କି +3 କରୁଛ, ଏମିତି ତୁମମାନେ ତୁମ ନିଜର ଡିଟେଲ୍ସ ଦେଖିକି ତୁମେ ତାକୁ ଫିଲ୍ଅପ୍ କରିବ, ହେଲା। ବାସ୍, ତୁମମାନଙ୍କର ଟିକେ ଟିକେ ଡାଉଟ୍ ଯେଉଁଟା ଅଛି, ତାକୁ ମୁଁ କ୍ଲିୟର୍ କରିବାକୁ ଚାହୁଁଛି ଏ ଭିଡ଼ିଓରେ। ଲାଷ୍ଟ ପର୍ଯ୍ୟନ୍ତ ଦେଖ, ନିହାତି ଭାବରେ ଯାହାର ଯେଉଁ ଯାହା ଉପରେ ଯାହାର ଡାଉଟ୍ ଥିବ, କ୍ଲିୟର୍ ହେଇଯିବ। ସ୍କଲାରସିପ୍ ଆପ୍ଲିକେସନ୍ ଫର୍ମ ଏଠି ଦେଖିପାରୁଥିବ, ଏଇଟା 2022-23ର, ଠିକ୍ ଅଛି। 22-23ର ଏଇଟା। ବେସିକ୍ ଇନଫର୍ମେସନ୍ ତୁମମାନଙ୍କର ତ ନିହାତି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ରହିବ, ଭାଷା କବି ଫକୀରମୋହନ ଭାଷାବୃତ୍ତି ରହିବ, ଏକାଡେମୀ ଇୟର୍ ରହିବ, ଯେଉଁ ବର୍ଷ ଆମର ମାନେ ଏବେ 24-25 ଇୟର୍ରେ ରହିବ, ଠିକ୍ ଅଛି। ଆପ୍ଲିକେସନ୍ ଟାଇପ୍ ଦେଖ ତମେମାନେ, ଯଦି ତମମାନଙ୍କର ରିନ୍ୟୁ, ତମମାନଙ୍କର ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି କି ma'am, renew in new course କି ରିନ୍ୟୁ ଇନ୍ ସେମ୍ କୋର୍ସ କିଛି ଶୋ, ମାନେ ଏମିତି ତମମାନଙ୍କର ଶୋ କରୁନି, ଯେହେତୁ ଆମେ +3ରେ ପକେଇଛୁ, ତ ଏବେ କ'ଣ କରିବୁ, କେମିତି କ'ଣ ଆପ୍ଲାଏ କରିବୁ? ଦେଖ, ମୁଁ ଏଠି ପ୍ରୁଫ୍ ସହିତ ତୁମମାନଙ୍କୁ ଦେଖାଉଛି ଏବଂ ଯିଏ ବି ଆପ୍ଲାଏ ଏଇଟା ହେଇଛି, ଯାହାର ବି ଫର୍ମ, ସେ ମଧ୍ୟ ଏମିତି ଆପ୍ଲାଏ କରିକି ପେମେଣ୍ଟ ପାଇଛନ୍ତି, ଠିକ୍ ଅଛି। 20,000 ସେତେବେଳେ ମିଳୁଥିଲା, ଏବେ ତ MA ପିଲାମାନଙ୍କୁ 30,000 ଦେଉଛି। ତ ସେତେବେଳେ ସେ 20,000 ପାଇଛନ୍ତି। ଏମିତି ହିଁ ଆପ୍ଲାଏ କର। ଯଦି କିଛି ଭୁଲଭାଲ ରହୁଛି, ତାପରେ ମୋତେ କମେଣ୍ଟ କର, ଠିକ୍ ଅଛି। ଦେଖ, ଆପ୍ଲିକେସନ୍ ଟାଇପ୍ରେ ନ୍ୟୁ ଅଛି, ଦେଖିପାରୁଥିବ। ଯଦି ତୁମମାନଙ୍କର ରିନ୍ୟୁ ଇନ୍ କିଛି ଶୋ କରୁନି, କାହିଁକିନା ସବୁବେଳେ ସିଷ୍ଟମ୍ ଚେଞ୍ଜ ହେଉଛି, ଠିକ୍ ହେଲା। ଆମକୁ ପ୍ରତିବର୍ଷ କିଛି, ମାନେ ପ୍ରତିବର୍ଷ କ'ଣ, କିଛି ସେକେଣ୍ଡରେ ମଧ୍ୟ ତୁମମାନଙ୍କର କିଛି ନା କିଛି ଗୋଟେ ଚେଞ୍ଜେସ୍ ହେଇଯାଉଛି। ତ ତୁମମାନଙ୍କର ଏଇଠି ଆପ୍ଲିକେସନ୍ ଟାଇପ୍ଟି ଯଦି ରିନ୍ୟୁ ଇନ୍ କିଛି ବି ସେମିତି ଶୋ କରୁନାହିଁ, ତ ନ୍ୟୁ ନିହାତି ଭାବରେ ଆପ୍ଲିକେସନ୍ ଟାଇପ୍ ଏଠି ରହିବ, ଠିକ୍ ଅଛି। କାହିଁକିନା ଦେଖ, ଏଇ ପିଲାଟା ତ +3ରେ ପକେଇଥିଲା, +3ରେ ପକେଇଥିଲା, ପୁଣି ସେ MAରେ ବି ପକାଉଛି, ତ ଏଠି ନ୍ୟୁ ତାର ରହିଛି, ପେମେଣ୍ଟ ମଧ୍ୟ ପାଇଛି, ଠିକ୍ ଅଛି। ଆପ୍ଲିକେସନ୍ ଟାଇପ୍ ଏଠି ଦେଖିପାରୁଥିବ, ନ୍ୟୁ ରହିଛି। ତାପରେ ତୁମର ବାରକୋଡ଼ ନମ୍ବର ଯେଉଁ ରହିଛି, ଯେଉଁ ରହୁଛି CF barcode number, ଠିକ୍ ଅଛି। CAF barcode number ଦେଖ, ଏଠି CF barcode number ଦିଆଯାଏ ନାହିଁ, ଫିର୍ ବି ସେ ପଇସା ପାଇଛି। CF barcode number ବା କମନ୍ ଆପ୍ଲିକେସନ୍ ଫର୍ମର ତୁମମାନଙ୍କର ଏ ଡାହାଣ ପଟେ ସେ ବାରକୋଡ଼ ନମ୍ବରଟି ଅଛି। ଯଦି ସେ ବାରକୋଡ଼ ନମ୍ବରଟି ତୁମେ ଦେଇକି ଆପ୍ଲାଏ କରିପାରୁଛ, ତ ଆପ୍ଲାଏ କର। ଯଦି ତୁମମାନଙ୍କର ଇସ୍ୟୁ କିଛି ହେଉଛି, ବାରକୋଡ଼ ନମ୍ବର ଦେଲା ବେଳକୁ କିଛି ଇସ୍ୟୁ ହେଉଛି, ତ ଏଇଠି ନା କରିଦିଅ, ଠିକ୍ ଅଛି। ନା କଲେ ବି ତୁମମାନଙ୍କର ଆପ୍ଲାଏ ହେବ, କାହିଁକିନା ଏଇଠି ପ୍ରୁଫ୍ ସହ ମୁଁ ଦେଖାଉଛି ଆପ୍ଲାଏ ହେଇଛି। ନା କଲେ ବି ତୁମମାନଙ୍କର ଆପ୍ଲାଏ ହେଇଛି, ଠିକ୍ ଅଛି। ବାରକୋଡ଼ ନମ୍ବର କଥା ବୁଝିପାରିଲ? କାରଣ ଆ ଉପରେ ମଧ୍ୟ ବହୁତ ସାରା କମେଣ୍ଟ ରହୁଥିଲା। ତାପରେ ତ ତୁମମାନଙ୍କର ଆପ୍ଲିକାଣ୍ଟ ଡିଟେଲ୍ସ ସବୁ କିଛି ଫିଲ୍ଅପ୍ ହେଇକି ଥିବ, ଏଠି ତୁମକୁ କିଛି କରିବାକୁ ପଡ଼ିବ ନାହିଁ। ଏଇଠି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା ଏଇଠି, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ତୁମମାନେ ଜାଣିଛ। ମୁଁ ଏଠି MA ପିଲାର ଆପ୍ଲାଏ କରୁଛି, ଠିକ୍ ଅଛି। ଯଦି ମୁଁ MA ପିଲାର ଆପ୍ଲାଏ କରୁଛି, ତାହେଲେ କ'ଣ କରିବା ନା ଏଠି ତାର ଟେନ୍ଥ ବିଷୟରେ ସବୁ କିଛି ଇନଫର୍ମେସନ୍ ଦିଆଯିବ, ଠିକ୍ ଅଛି। ଏଇଟା ତ ଜାଣିଛ, ଟେନ୍ଥରେ କେତେ ଟୋଟାଲ୍ ମାର୍କ ରହିଛି, ଟେନ୍ଥର ପାସିଂ ଇୟର୍, ମାନେ ତୁମମାନଙ୍କର କେତେ କ'ଣ ରହିଛି, ସବୁ ଡିଟେଲ୍ସରେ ଏଇଠି ଫିଲ୍ଅପ୍ କରିବ। ଏଇଠି ମଧ୍ୟ ସବୁ ଫିଲ୍ଅପ୍ ହେଇଛି। ସେମିତି +2ର ସବୁ କିଛି ଫିଲ୍ଅପ୍ କରିବ, ଅପଲୋଡ଼ ମଧ୍ୟ କରିବ। ତାପରେ ଆସିଲା +3, ଯେଉଁଟାକି ତୁମମାନଙ୍କର ଇମ୍ପୋର୍ଟାଣ୍ଟ, +3, ଠିକ୍ ଅଛି। +3ରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ତ ରୋଲ୍ ନମ୍ବର ଦେଇଦେବ, ଏଇଟା ଜାଣିଛ। ତାପରେ ପାସିଂ ଇୟର୍ ଦେବ। ଏଇଠି ତୁମମାନଙ୍କର କୋର୍, ମାନେ ତୁମମାନଙ୍କର ଅନର୍ସର ମାର୍କଟା ଦେବ, ଠିକ୍ ଅଛି। ଟୋଟାଲ୍ ଯେଉଁ ଅନର୍ସ ମାର୍କ ଅଛି, ସେଇ ଟୋଟାଲ୍ ଅନର୍ସ ମାର୍କଟା ଦେବ। ଏଇଠି ଦେଖିପାରୁଥିବ, ଟୋଟାଲ୍ ଅନର୍ସ ମାର୍କ ଯାହାର ଯେତିକି ଥିବ, ଠିକ୍ ଅଛି। ଏଇଠି ଅନର୍ସ ମାର୍କ 1400 ଅଛି। କେତେ ଅଛି? 1400 ଅଛି ଏବଂ ତୁମମାନଙ୍କର 1133 ମାର୍କ ଅନର୍ସ ମାର୍କ ରହିଛି। ବାସ୍, ବୁଝିପାରିଲ ତ ଅନର୍ସ ମାର୍କ ତୁମକୁ କେମିତି ଦେବାକୁ ପଡ଼ିବ? କାହିଁକିନା ଏଇଠି ଓନ୍ଲି ମେନସନ୍ କରିଛି ଓଡ଼ିଆରେ କୋର୍ ଟୋଟାଲ୍ ଓଡ଼ିଆରେ ଏବଂ କୋର୍ ସିକ୍ୟୁର ଟୋଟାଲ୍ କେତେ ରଖିଛ। ମାନେ ଓଡ଼ିଆ ଅନର୍ସରେ ତୁମେ ଯେଉଁଠି +3 କରୁଛ, ଓଡ଼ିଆ ଅନର୍ସରେ ତୁମମାନେ କେବଳ ଓଡ଼ିଆ ଅନର୍ସଟା, ମାନେ ଟୋଟାଲରୁ ଓଡ଼ିଆ ଅନର୍ସକୁ ବିଚ୍ଛେଦ କରିଦେବ, ଠିକ୍ ଅଛି।
ଟୋଟାଲ୍ ତୁମେ ଯେତିକି ରଖିଛ, ତୁମମାନଙ୍କ ନିହାତି ଓଡ଼ିଆ ଅନର୍ସରେ କେତେ ଥିବ, ସେଟା ମଧ୍ୟ ମେନସନ୍ ଥିବ ତୁମ ସାର୍ଟିଫିକେଟ୍ରେ। ସେଇ ଓଡ଼ିଆ ଅନର୍ସର ଫୁଲ୍ କେତେ ମାର୍କ ଏବଂ ତୁମେମାନେ କେତେ ରଖିଛ, ତାକୁ ଏଇଠି ଦେବ। ବୁଝିପାରିଲ? ଆଶା କରୁଛି ତୁମେମାନେ ଯେଉଁଟା ବୁଝିପାରୁନଥିବ, ସେଇଟା ବୁଝିପାରିଲ। ଠିକ୍ ଅଛି। ତାପରେ ଏଇଠି ଅଲରେଡ଼ି ତୁମମାନଙ୍କର କେତେ କ'ଣ ପରସେଣ୍ଟେଜ୍ ଶୋ କରିବ ଏବଂ ତୁମ ଡକ୍ୟୁମେଣ୍ଟକୁ ଅପଲୋଡ଼ କରିବ। ଯେମିତି ଯାହା ସିଷ୍ଟମ୍ ସେମିତି କରିବ। ବୁଝିପାରିଲ ତ? ତାପରେ ତୁମମାନଙ୍କୁ ଯଦି ବୁଝିପାରୁଛ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବ। ଠିକ୍ ଅଛି? ନହେଲେ ମୋତେ ଲାଗିବ କି ନାଇଁ, ପିଲାମାନେ କିଛି ବୁଝିପାରିଲେନି, ମୁଁ ଏମିତି ସେମିତି କଲି। ଠିକ୍ ଅଛି। ତାପରେ ଆସିଲା କ'ଣ ନା ତୁମମାନଙ୍କର କରେଣ୍ଟ ଏଜୁକେସନ୍ ଇୟର୍ରେ ତୁମକୁ କ'ଣ ଦେବାକୁ ପଡ଼ିବ। ହେଲା, କରେଣ୍ଟ ଏଜୁକେସନ୍ ଇୟର୍ ତୁମ ଯେଉଁ ଇନଷ୍ଟିଚ୍ୟୁଟ୍ରେ ତୁମେ ଏମ୍ଏ କରୁଥିବ, ସେଇ ଇନଷ୍ଟିଚ୍ୟୁଟ୍ ଦେବ, ତାର ଯେଉଁ ଡିଷ୍ଟ୍ରିକ୍ଟ ଥିବ, ତାର ଯେଉଁ ବ୍ଲକ୍ ଥିବ। ଠିକ୍ ଅଛି। ନେଚର୍ ଅଫ୍ କୋର୍ସ ଜେନେରାଲ୍ ଦେବ। ଯିଏ ମାନେ ତୁମମାନେ ସବୁ କରୁଛ ଜେନେରାଲ୍, ସେଲ୍ଫ ଫାଇନାନ୍ସିଂ ସବୁ ସିଷ୍ଟମ୍ ଅଛି। ତୁମେ ଜେନେରାଲ୍ ଥିଲେ ଜେନେରାଲ୍ ଦେବ, ସେଲ୍ଫ ଫାଇନାନ୍ସିଂ ଥିଲେ ସେଲ୍ଫ ଫାଇନାନ୍ସ ଦେବ। ତାପରେ ତୁମର କୋର୍ସ ତ ଏମ୍ଏ ହିଁ ଦେବ। ଯଦି କିଏ +3 ଆପ୍ଲାଏ କରୁଛ, +3 ଦେବ। ମୁଁ ଅଲରେଡ଼ି କହିସାରିଛି, ଭଲ ଭାବରେ ଆପ୍ଲାଏ କଲାବେଳେ ତୁମମାନଙ୍କୁ କହିଛି। ବ୍ରାଞ୍ଚ ଷ୍ଟ୍ରିମ୍ ତ ଏଠି ଓଡ଼ିଆ ନିହାତି ଭାବରେ ରହିବ। ତାପରେ ଏଇଠି ଆଉ ଗୋଟେ କଥା, ତୁମମାନଙ୍କର କମେଣ୍ଟ ହେଉଥିଲା କି ମ୍ୟାମ୍, ଆମେ ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିନୁ, ସେକେଣ୍ଡ ଇୟର୍ କି ଥାର୍ଡ଼ ଇୟର୍ରେ ଆପ୍ଲାଏ କରିପାରିବୁ? ନାଇଁ, ଓନ୍ଲି ଫାର୍ଷ୍ଟ ଇୟର୍। ତୁମମାନଙ୍କର ମେନସନ୍ ଅଛି ସେ ଡକୁମେଣ୍ଟରେ, ତୁମେ ଦେଖିପାରିବ କି କେବଳ ଫାର୍ଷ୍ଟ ଇୟର୍ ପିଲା ହିଁ ଆପ୍ଲାଏ କରିପାରିବେ। କୋର୍ସ ଇୟର୍ ଫାର୍ଷ୍ଟ ଇୟର୍। ଠିକ୍ ଅଛି। ତୁମମାନଙ୍କର ଯଦି I card କାହାକୁ ମିଳିନି, ଠିକ୍ ଅଛି, I card ଯଦି କାହାକୁ ମିଳିନି, ତୁମେ ଏଇଠି କ'ଣ କରିବ ନା ତୁମର ଆଡ଼ମିସନ୍ ଯେଉଁ ନମ୍ବର ମାଗିଛି ନା, ଆଡ଼ମିସନ୍ ନମ୍ବର। ଆଡ଼ମିସନ୍ ନମ୍ବର ମାନେ ତୁମମାନଙ୍କର ରୋଲ୍ ନମ୍ବର। ଏଇଟା ମନେ ରଖ ସବୁବେଳେ, ଆଡ଼ମିସନ୍ ନମ୍ବର ମାନେ ରୋଲ୍ ନମ୍ବର। ଯଦି କାହାର ରେଜିଷ୍ଟ୍ରେସନ୍ ନମ୍ବର ଅଛି ତ ଦେଇପାରିବ, ଯଦି ନାହିଁ ତ ଏଇଠି ରୋଲ୍ ନମ୍ବରକୁ ଫିଲ୍ଅପ୍ କରିବ। ତ ରୋଲ୍ ନମ୍ବର କ'ଣ? ତୁମମାନଙ୍କର ପୁଣି କମେଣ୍ଟ ଆସିବ, ମ୍ୟାମ୍, ଆମେ ପଛରେ ଆଡ଼ମିସନ୍ କରୁଛୁ, ଆମେ ରୋଲ୍ ନମ୍ବର କେଉଁଠୁ ଆଣିବୁ? ତୁମର କ'ଣ କରିବ ନା କଲେଜରେ ତୁମେ ପଚାରିଦେବ କି ଯେଉଁ କଲେଜରେ ଗୋଟେ ଆଟେଣ୍ଡାନ୍ସରେ ଯେଉଁ ରୋଲ୍ ନମ୍ବର ପଡ଼େ, ଯଦି ତୁମର ରୋଲ୍ ନମ୍ବର ଆସିନାହିଁ, ଠିକ୍ ଅଛି, ଆଟେଣ୍ଡାନ୍ସରେ ଯେଉଁ ରୋଲ୍ ନମ୍ବର ପଡ଼େ, ତୁମେ ଯେହେତୁ ଲାଷ୍ଟରେ ଯାଇକି ଆଡ଼ମିସନ୍ କରିଛ, ତୁମ ରୋଲ୍ ନମ୍ବର ବି ଲାଷ୍ଟରେ ହେବ, ତ ସେଇ ହିସାବରେ ତୁମେ ଏଠି ରୋଲ୍ ନମ୍ବର ଦେଇପାରିବ। ଯଦି ତୁମେ ସେମିତି ନ କରୁଛ, ତାହେଲେ ଯେଉଁ ଜାନୁଆରୀ 5 ପର୍ଯ୍ୟନ୍ତ ତୁମ ଲାଷ୍ଟ ଡେଟ୍ ଅଛି, ତା ପୂର୍ବରୁ ଯଦି ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁ I card ଆସିଯାଏ, ତା ପୂର୍ବରୁ ଯଦି I card ଆସିଯାଏ, ତ ତୁମେମାନେ କଲେଜରେ ବୁଝ। ଯାହାର I card ନାହିଁ, ଏଇ ପ୍ରୋବ୍ଲେମ୍ ଅଛି, ତୁମମାନଙ୍କୁ କହୁଛି, ଫାଷ୍ଟ କଲେଜରେ ବୁଝ, ଜାନୁଆରୀ ମାସ ପୂର୍ବରୁ ତୁମମାନଙ୍କର ଆସିଯିବ କି? ଯଦି ଆସିଯିବ, ତାହେଲେ ଟିକେ ୱେଟ୍ କରିବ, ତାପରେ ଆପ୍ଲାଏ କରିବ ଆସିଲା ପରେ କଲେଜରେ ବୁଝିକି। ଯଦି ନ ଆସିଲା, ତୁମେମାନେ କ'ଣ କରିବ ନା ତୁମ ରୋଲ୍ ନମ୍ବର କ'ଣ? ଲାଷ୍ଟରେ ଆଡ଼ମିସନ୍ କରୁଛ ମାନେ ତୁମ ରୋଲ୍ ନମ୍ବର ନିହାତି ଭାବରେ ଲାଷ୍ଟରେ ଯେତିକି ଥିବ, ଧରିନିଅ 60ଟା କେଉଁଠି ସିଟ୍ ଅଛି କି 50ଟା କେଉଁଠି ସିଟ୍ ଅଛି, ତୁମେ ଲାଷ୍ଟରେ ଆଡ଼ମିସନ୍ କରିଛ, 48 ତୁମ ରୋଲ୍ ନମ୍ବର କି 49 ତୁମ ରୋଲ୍ ନମ୍ବର ଏମିତି ଥିବ, ସେଇ ରୋଲ୍ ନମ୍ବରଟାକୁ ଏଇଠି ପକେଇକି ମଧ୍ୟ ତୁମମାନେ ଆପ୍ଲାଏ କରିପାରିବ। ଯେମିତିକି ମୁଁ ଏଇଠି କହିଦେବି, ଏଇଠି ଯେତେବେଳେ ଏଇ ସ୍କଲାରସିପ୍ଟା ଆପ୍ଲାଏ କରାହେଲା ଏଫ୍ଏମ୍ ଭାଷାବୃତ୍ତି, ସେଇ ସମୟରେ ଆମର ବି I card ମିଳିନଥିଲା। ମାନେ ଏଇଠି ଯାହାର ଆପ୍ଲାଏ ହେଇଛି, I card ମିଳିନଥିଲା। ତ ଏଇଠି ତାଙ୍କର ରୋଲ୍ ନମ୍ବର ଯେତିକି, ଠିକ୍ ଅଛି, କଲେଜର ଯେଉଁ ଗୋଟେ ରୋଲ୍ ନମ୍ବର ଥାଏ ନା, ଆଟେଣ୍ଡାନ୍ସରେ ଯେଉଁ ରୋଲ୍ ନମ୍ବର ପଡ଼ିଥାଏ, ସେଇ ରୋଲ୍ ନମ୍ବର ହିସାବରେ ଏଇଟା ଆପ୍ଲାଏ ହେଇଛି। ବୁଝିପାରୁଛ? ମୁଁ ପ୍ରୁଫ୍ ସହ କହୁଛି ତୁମମାନଙ୍କୁ। ତ ତୁମେମାନେ ମଧ୍ୟ କଲେଜରେ ବୁଝିବ, ଯଦି I card ତୁମର ଡେଟ୍ ପୂର୍ବରୁ ଆସିଯାଉଛି, ତାହେଲେ ତାକୁ ଆପ୍ଲାଏ କରିବ ଟିକେ ୱେଟ୍ କରିକି। ଯଦି ନ ଆସୁଛି, ଆଟେଣ୍ଡାନ୍ସରେ ତୁମର ଯେଉଁ ରୋଲ୍ ନମ୍ବର ପଡ଼ୁଛି, ସେଇ ରୋଲ୍ ନମ୍ବରରେ ତୁମମାନେ ଦେଇଦେବ। ଠିକ୍ ଅଛି। ନହେଲେ ୱେଟ୍ କରିବ, ଆଉ କ'ଣ କରିପାରିବା? ତାପରେ ଏଠି ଆଡ଼ମିସନ୍ କେବେ ହେଇଛି ତା ଡେଟ୍, ମାନେ ତା'ର ଡେଟ୍ ଲେଖିବ। ଠିକ୍ ଅଛି। ତାପରେ ଡିଟେଲ୍ସ ଅଫ୍ ଲାଷ୍ଟ ଏକ୍ଜାମ୍। ଏଇଠି ତୁମେମାନେ କ'ଣ କରିବ? ଯଦି ଏମ୍ଏ ପିଲା ଅଛ, ଡିଟେଲ୍ସ ଅଫ୍ ଲାଷ୍ଟ ଏକ୍ଜାମ୍ ତୁମମାନେ ଦେବ ତୁମର କେଉଁଟା? ତୁମମାନଙ୍କର +3ର। ଠିକ୍ ଅଛି। +3ର ଦେବ। ଦେଖିପାରୁଛ, ଏଠି +3ର ମୁଁ କ'ଣ ଦେଇଛି ନା ତୁମମାନଙ୍କର +3ର ଦିଆହେଇଛି। କୋର୍ସ ଥାର୍ଡ଼ ଇୟର୍ ଥିଲା ନା +3ର ଲାଷ୍ଟ ଇୟର୍ରେ। ତାପରେ ପାସିଂ ଇୟର୍ ଦେବ। ଟୋଟାଲ୍ ମାର୍କ 1400। ଏଠି ଲାଷ୍ଟ ଏକ୍ଜାମ୍ଟା ଆମର କ'ଣ ଦିଆହେଇଛି? ଟୋଟାଲ୍ ମାର୍କ 1400। ଠିକ୍ ଅଛି। ମାନେ ଯେଉଁଟା ଓଡ଼ିଆ ଅନର୍ସଟା ଖାଲି ଦିଆହେଇଛି। ତାପରେ କେତେ ପରସେଣ୍ଟ ତାର ରହିଲା, କେତେ ସିକ୍ୟୋର କରିଥିଲ ଏବଂ ଅପଲୋଡ଼ କରିଦେବ, ବାସ୍ ସରିଲା। ତାପରେ ଆସିଗଲା ତୁମମାନଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ ତୁମେ ତା ନମ୍ବର ଦେଇଦେଲ, ରେସିଡେଣ୍ଟ ସାର୍ଟିଫିକେଟ୍ ଯାହା ନାଁରେ ଅଛି ଦେଇଦେଲ, ରେଭିନ୍ୟୁ ଅଫିସର ଯାହା ବି ତୁମର ଇସ୍ୟୁଇଂ ଅଥରିଟି ଯିଏ ଅଛନ୍ତି ତାଙ୍କର ଏଇଠି ଦେଇଦେଲ। ତାପରେ ତାର ଡେଟ୍ ଦେଇଦେବ ଏବଂ ଅପଲୋଡ଼ କରିଦେବ, ସରିଗଲା। ତାପରେ ଆସିଗଲା college ID card. College ID card ତୁମମାନଙ୍କ ରୋଲ୍ ନମ୍ବର ଯେମିତି କହିଲି, ସେଠି ଯେଉଁ ରୋଲ୍ ନମ୍ବରଟା ଦେବ, ସେଇ ରୋଲ୍ ନମ୍ବରଟା ଏଠି ମେନସନ୍ କରିବ। କଲେଜ ID କାର୍ଡ଼କୁ ନେଇକି ତୁମମାନଙ୍କ ଯେଉଁ କୋଶ୍ଚିନ୍ ରହୁଛି, ଏଇଠି ତୁମମାନଙ୍କ ରୋଲ୍ ନମ୍ବରଟା ଦେଇଦେବ। ଠିକ୍ ଅଛି। ଯାହା ବି ତୁମ ରୋଲ୍ ନମ୍ବର ଅଛି। ନହେଲେ ଟିକେ ୱେଟ୍ କରିବ। ଲାଷ୍ଟ ଡେଟ୍ ପୂର୍ବରୁ ଯଦି ତୁମ I card ଆସିଯାଉଛି, କଲେଜରେ ବାରମ୍ବାର କୁହ କି ଆମର ଆପ୍ଲାଏ କରିବାର ଅଛି, I card ନ ଆସିଲେ ଆମେ କେମିତି ଆପ୍ଲାଏ କରିବୁ? ଠିକ୍ ଅଛି। ତାପରେ କ'ଣ କରିବ ନା ଏଇଠି I କାର୍ଡ଼ଟିକୁ ଅପଲୋଡ଼ କରିବାକୁ ତ ପଡ଼ିବ। I କାର୍ଡ଼ଟିକୁ ତ ସିଓର ଅପଲୋଡ଼ କରିବାକୁ ପଡ଼ିବ। ତ ତୁମେମାନେ କଲେଜରେ ହିଁ କେବଳ ତୁମମାନଙ୍କ ଯାହାର ଏଇ ID କାର୍ଡ଼ଟା ଆସିନି, ତାଙ୍କ ପାଇଁ ଗୋଟିଏ ହିଁ କାମ କି କଲେଜରେ ତୁମେ ଟିକେ ପ୍ରେସର୍ ଦେବ କି ସାର୍ କି ମ୍ୟାଡ଼ାମ୍, ଆମର ତ ଆପ୍ଲାଏ କରିବୁ, ଲାଷ୍ଟ ଡେଟ୍ ଏତିକି, I card ଆମକୁ ଜଲ୍ଦି ଦିଅନ୍ତୁ, ନହେଲେ ଆମେ କେମିତି ଆପ୍ଲାଏ କରିବୁ? ବାସ୍, ଏ ଗୋଟେ କାମ କଲେ ହିଁ ତୁମେମାନେ କରିପାରିବ। ଠିକ୍ ଅଛି। ID କାର୍ଡ଼ର ଯେଉଁ ରୋଲ୍ ନମ୍ବର ଥିବ, ଏଠି ମେନସନ୍ କରିବ, ଦେନ୍ ID କାର୍ଡ଼ଟିକୁ ଏଠି ଅପଲୋଡ଼ କରିଦେବ। ତାପରେ ଆଉ କିଛି ନେବା, ବ୍ୟାଙ୍କ ଇନଫର୍ମେସନ୍ ଯାହା ବି ସବୁ ଡିଟେଲ୍ ଅଛି, ତାକୁ ଫିଲ୍ଅପ୍ କରିବ। ଠିକ୍ ଅଛି। ଏଇଟା ତ ମୁଁ କହିସାରିଛି।
ଫିଲ୍ଅପ୍ କରିସାରିଲା ପରେ ଯେଉଁ ତୁମମାନଙ୍କ କ'ଣ ସବମିଟ୍ କରିଦେବ। ସବମିଟ୍ କରିଦେଲେ ଏଇ ଯେଉଁ ଫର୍ମଟା ମୁଁ ତୁମମାନଙ୍କୁ କହିଲି, ଏମିତି ହିଁ ସେ ଫର୍ମଟା ବାହାରିବ। ତାପରେ ଏଇ ଫର୍ମଟାକୁ PDF କରିଦେବ, ତାକୁ ଡାଉନଲୋଡ଼୍ କରିଦେବ। ଡାଉନଲୋଡ଼୍ କରିଦେଇକି କ'ଣ କରିବ ନା, କଲେଜରେ ଯାହା ବି ସବୁ ଡକୁମେଣ୍ଟ ଦେଇଛ, ସେ ଡକୁମେଣ୍ଟକୁ ନେଇକି ତୁମକୁ ଏଇ ଫର୍ମଟିକୁ ନେଇକି ବା ସେ ଏଇ ଫର୍ମଟିକୁ ନେଇକି ତୁମକୁ କ'ଣ କରିବାକୁ ପଡ଼ିବ? କଲେଜରେ ଦେବାକୁ ପଡ଼ିବ। ଏଠି ତୁମମାନଙ୍କ ସିଗ୍ନେଚର୍ କରିବ, ଡେଟ୍ ପକାଇବ, ତୁମର ଯେଉଁ ଜାଗା ତାକୁ ଲେଖିବ। ଠିକ୍ ଅଛି? ଏତିକି ହିଁ ତୁମମାନଙ୍କର ଆପ୍ଲାଏ କରିବାର ସିଷ୍ଟମ୍। ତୁମମାନଙ୍କର ବହୁତ ସାରା ଡାଉଟ୍ ରହିଲା, ମୁଁ କହିଦେଇଥିଲି କେମିତି କ'ଣ ଆପ୍ଲାଏ କରିବ, ତାପରେ ବି ବହୁତ ସାରା ଡାଉଟ୍ ରହିଲା। ସେଥିପାଇଁ ମୁଁ ଭାବିଲି କି ତୁମମାନଙ୍କୁ ଟୋଟାଲ୍ ଉପରେ ଗୋଟେ ପ୍ରୁଫ୍ ସହ ଦେଖେଇଦେବି କେମିତି ସେ ପିଲାର ଡକୁମେଣ୍ଟଟା ଆପ୍ଲାଏ ହେଇଛି। ଆରାମସେ ତୁମେ ବୁଝିଯିବ। ଠିକ୍ ଅଛି? ଏଇଭଳି ଜଲ୍ଦି ଜଲ୍ଦି ପିଲାମାନେ ଆପ୍ଲାଏ କରିଦିଅ। ଯଦି ଆଉ କିଛି ଡାଉଟ୍ ରହୁଛି, କମେଣ୍ଟ କର। ଯଦି ବୁଝିପାରୁଛ, ନିହାତି ଭାବରେ କମେଣ୍ଟ କର। ଧନ୍ୟବାଦ ପିଲାମାନେ।